ସିଝା ଖିଆ ହେଉଛି। ଆମର ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ନା, ସେଥିପାଇଁ ଆମର ସିଝା ଖିଆ ହେଉଛି। ଏବେ ତ ସନ୍ଧ୍ୟା ପୂର୍ବରୁ ଖାଇଦେବୁ। ମୋ ଶ୍ୱଶୁର ଲେଖା ହେବେ, ସେ ହେଉଛି ଏକ୍ସପାୟାର୍ଡ଼ କରିଗଲେ। ଆଜି 2-3 ଦିନ ହେଇଗଲାଣି। ଖାଲି ସିଝା ଖାଉଛୁ, ସିଝା।
ପୁରା ଛୋଟ ଛୋଟ କୁଚ କୁଚ। ଆହୁରି ହଁ। ଦରକାର ତାର ବଢ଼ିଆ ନଥାଏ।
ଖାଇବ ଲାଗୁନି।
ପାଟି କାଲି ଭାବେ।
ସିଝା। ସିଝିଗଲା ମଟରଟା।
ହୁଁ।
ଲେମ୍ବୁ ଟିକେ
ତୁମେ। ସନ୍ଧ୍ୟା ପରେ।
ଭଲ। ଭେଣ୍ଡି।
ତ
ବୁଢ଼ା ହେଲାଣି।
ଢେଙ୍କାନାଳ 8 ଘଣ୍ଟା ଶୋଇପଡ଼ିଛି। ଶୋଇପଡ଼ିବ ରାତି 10ଟା। ଶୋଇପଡ଼ିବ ସନ୍ଧ୍ୟା 10ଟା।
ବେଶୀ ସିଝିଗଲା ବୋଧେ।
କଣ? ସିଝା ଟିକେ। ତ ବୋଟ କାଇଁ ଫୋନ କରୁନ? ତୁ କଣ କରୁଛୁ?
ଦିନେ କାମ କଲେ ଦିନେ କାମ ଖରାପ। ସିଲେଇ କରିପକେଇବ।
ସେଠି ବସିକି କାମ କରିବ। କୋଉଠି ଖରା ବାଜିବ 12 ଘଣ୍ଟା ଗୋଟେ ରେଷ୍ଟ ନାହିଁ। ଖରା ମରା।
ମୁଁ ତ ଯାଇକି ରହିନି।
ସକାଳୁ ପଖାଳ କେତେ ମଜା।
ଖାଇଲେ ଖାଇଲେ ମତେ ଭାତ ଦିଅ, ଭାତ ନିଅ, ଭାତ ନିଅ। ଖାଇବା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।